ନମସ୍କାର ଓଡ଼ିଶା, ଆଜି ହେଉଛି 24 ଅକ୍ଟୋବର ଶନିବାର। 24 ଅକ୍ଟୋବର ଶନିବାରରେ ଜାଣିବୁ ଗୋଲ୍ଡର ପ୍ରାଇସ୍ କେତେ ଅଛି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍, ତା ସହିତ ଡିଜେଲ ପେଟ୍ରୋଲର ପ୍ରାଇସ୍ କେତେ ଅଛି, କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ, ରୂପାର ମୂଲ୍ୟ କେତେ, ୟୁଏସ୍ ଡଲରକୁ ଇଣ୍ଡିଆନ୍ ମନିରେ କନଭର୍ଟ କଲେ କେତେ ରୁପିସ୍ ହେଉଛି, ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସେମିତି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣ ହିଁ ପାଇପାରିବେ। ତ ଦୁର୍ଗା ପୂଜାରେ କିଛିଟା ସ୍ପେଶାଲ ଅଫର୍ ଚାଲିଛି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ସେ ଅଫର୍ଟି କ'ଣ। ତ ଫ୍ରେଣ୍ଡସ୍, କହି ରଖୁଛି, ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ 22 କ୍ୟାରେଟ୍ ଗୋଲ୍ଡ ଯଦି ଆଣିବା ପାଇଁ ଯାଉଛନ୍ତି, ଯାଇକି ପ୍ରତି 1 ଗ୍ରାମ ପ୍ରତି 4710 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 37,680 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ପ୍ରତି 10 ଗ୍ରାମକୁ 47,100 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ତାପରେ ଜାଣିବା 24 କ୍ୟାରେଟ୍ ଗୋଲ୍ଡ। 24 କ୍ୟାରେଟ୍ ଗୋଲ୍ଡ ଯାଇକି ପିଓର ଗୋଲ୍ଡ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଯଦି 24 କ୍ୟାରେଟ୍ ଗୋଲ୍ଡ ସୁନା ଆଣିବା ପାଇଁ ଯାଉଛନ୍ତି, ଯାହାକି ପ୍ରତି 1 ଗ୍ରାମ ପ୍ରତି 5138 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଇଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ପ୍ରତି 8 ଗ୍ରାମକୁ 41,104 ଟଙ୍କା ଆପଣଙ୍କୁ ଭ୍ୟାଲୁ ଦେଖିବାକୁ ମିଳିଯିବ। ସେଇଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 51,380 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ତାପରେ ଜାଣିବା ପେଟ୍ରୋଲ ଡିଜେଲର ପ୍ରାଇସ୍ କେତେ। ଯଦି ଓଡ଼ିଶାର ଯେକୌଣସି ଜାଗାରେ ବି ଆପଣମାନେ ପେଟ୍ରୋଲ ଆଣିବା ପାଇଁ ଯାଉଛନ୍ତି, ପେଟ୍ରୋଲର ପ୍ରାଇସ୍ ଅଛି 81 ଟଙ୍କା 66 ପଇସା। ସେଭଳି ଡିଜେଲର ପ୍ରାଇସ୍ ଅଛି 76 ଟଙ୍କା 72 ପଇସା। ସେଭଳି ସୁନା ଗହଣା ଯଦି କିଣିବା ପାଇଁ ଯାଉଛନ୍ତି, ପ୍ରତ୍ୟେକ ଜିଲ୍ଲାର 100 200 ଏପଟ ସେପଟ ହେଇପାରେ। ତା ସହିତ 1 ଗ୍ରାମ ପ୍ରତି 400ରୁ 450 ଟଙ୍କା ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ ଆପଣଙ୍କୁ ଦେବାକୁ ପଡ଼ିବ। ନୂଆ ଆକ୍ରାନ୍ତ ସଂଖ୍ୟା କେତେ, ଭଲ ହୋଇଥିବା ସଂଖ୍ୟା କେତେ? କୋଭିଡ଼-19 ଭଲ ହୋଇଥିବା ସଂଖ୍ୟା 2128 ଜଣ, ଆଉ ନୂଆ ଆକ୍ରାନ୍ତ ସଂଖ୍ୟା 1913 ଜଣ। ସେଭଳି ମୃତ୍ୟୁଙ୍କ ସଂଖ୍ୟା 15 ଜଣ। ତାପରେ ଜାଣିବା ରୂପାର ମୂଲ୍ୟ କେତେ। ଯଦି ଆପଣମାନେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରୁ ରୂପା କିଣିବା ପାଇଁ ଯାଉଛନ୍ତି, ଯାଇକି ପ୍ରତି 1 କେଜି ପ୍ରତି 5000 ଟଙ୍କା ହ୍ରାସ ପାଇଁ 59,000 ଟଙ୍କା ପ୍ରତି 1 କେଜି ପ୍ରତି ରୂପାର ମୂଲ୍ୟ ଅଛି। ତାପରେ ଜାଣିବା ୟୁଏସ୍ ଡଲରକୁ ଇଣ୍ଡିଆନ୍ ମନିରେ କନଭର୍ଟ କଲେ କେତେ ପଇସା ହେଉଛି। ଯଦି 1 ଡଲରକୁ ଆପଣମାନେ ଇଣ୍ଡିଆନ୍ ମନିରେ କନଭର୍ଟ କରୁଛନ୍ତି, 73 ଟଙ୍କା 83 ପଇସା ଆପଣଙ୍କୁ ଇଣ୍ଡିଆନ୍ କରେନ୍ସି ଦେଖିବାକୁ ମିଳିଯିବ। ଆଶା କରୁଛି ଆପଣମାନେ ଗୋଲ୍ଡ, ପେଟ୍ରୋଲ, ଡିଜେଲ, କୋଭିଡ଼-19, ରୂପାର ମୂଲ୍ୟ ଜାଣିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।